କବାଡ଼ିଆ ବେପାରୀଙ୍କ ଉପରେ ଚଢ଼ିଗଲା 16 ଚକିଆ ଟ୍ରକ୍, ଘଟଣାସ୍ଥଳରେ ସାଇକେଲ ଆରୋହୀ ମୃତ। 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଛାଳ ରୁଦ୍ରନାରାୟଣପୁର ଛକ ନିକଟରେ ସାଇକେଲ ଆରୋହୀଙ୍କ ଉପରେ ଏକ 16 ଚକିଆ ଟ୍ରକ୍ ଚଢ଼ିଯାଇ ଘଟଣାସ୍ଥଳରେ ଜଣେ କବାଡ଼ିଆ ବେପାରୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ଘର ମଛାଳ ଗ୍ରାମର ରମାକାନ୍ତ ବେହେରା, ବୟସ 55 ବର୍ଷ। ସେ ଘରୁ କବାଡ଼ିଆ ଲୁହା ସାଇକେଲ ଧରି ହସନପୁର ଟୋଲଗେଟ୍ ନିକଟରେ ଥିବା କବାଡ଼ିଆ ଗୋଦାମକୁ ଯିବା ବାଟରେ ରୁଦ୍ରନାରାୟଣପୁର ଛକ ନିକଟରେ କୌଣସି ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୃତ ବ୍ୟକ୍ତିଙ୍କ ଶବ ପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଜଣାପଡ଼ିଛି। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଏବଂ ସାଇଙ୍କୁଳ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।